କ୍ରିକେଟ ଷ୍ଟାଡିୟମରେ ଏହା କ'ଣ ଚାଲିଛି? ଜଣେ ଫ୍ୟାନଙ୍କ ଲେମ୍ବୁ ମନ୍ତ୍ର, ଆଉ କ୍ରିଜରେ ବ୍ୟାଟ୍ସମ୍ୟାନ୍ ହୋଇଗଲେ ଆଉଟ୍। ଏହା କ'ଣ ସତରେ କଳାଯାଦୁ? କ୍ରିକେଟରେ ତ ଆପଣ ହେଲିକପ୍ଟର ସଟ୍ ଏବଂ ରିଭର୍ସ ସୁଇପ୍ ଦେଖିଥିବେ, କିନ୍ତୁ କ'ଣ କେବେ ଲେମ୍ବୁ ସଟ୍ ଦେଖିଛନ୍ତି? ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଆଇପିଏଲ୍ ଷ୍ଟାଡିୟମରେ ଏବେ ଏମିତି ଜଣେ ବାବା ବାହାରିଛନ୍ତି, ଯାହାଙ୍କ ପାଖରେ କୌଣସି ବ୍ୟାଟ୍ ନାହିଁ କି ବଲ୍ ନାହିଁ। ତାଙ୍କ ପାଖରେ ଅଛି ତ କେବଳ ଗୋଟିଏ ଲେମ୍ବୁ। ଏଇ ଦେଖନ୍ତୁ ଭାଇଙ୍କୁ, ଚାରିଆଡ଼େ ହୋ ହାଲା ଚାଲିଛି, କିନ୍ତୁ ଭାଇଙ୍କର ଧ୍ୟାନ ପୁରା ଅଲଗା। ସନରାଇଜର୍ସ ହାଇଦ୍ରାବାଦର ଏହି ଫ୍ୟାନ୍ ଜଣକ ପକେଟରୁ ଲେମ୍ବୁ ବାହାର କଲେ ଆଉ ମନ୍ତ୍ର ପଢ଼ି ନିଜ ମଥାରେ ଘଷିବାକୁ ଲାଗିଲେ। ଲାଗୁଛି ଯେମିତି ସେ ଡାଇରେକ୍ଟ ବ୍ୟାଟ୍ସମ୍ୟାନଙ୍କ ଆଉଟ୍ କରିବା ପାଇଁ ଉପରବାଲାଙ୍କ ସହିତ ୱାଇଫାଇ କନେକ୍ସନ କରୁଛନ୍ତି। କିଛି ଲୋକ ତ ଏହାକୁ ଲେମ୍ବୁ ତନ୍ତ୍ର ମଧ୍ୟ କହିଲେଣି। ଆଉ ସବୁଠାରୁ ବଡ଼ ମଜା କଥା ଦେଖନ୍ତୁ, ଭାଇଙ୍କର ଏହି ଲେମ୍ବୁ ଘଷା ସରିଛି କି ନାହିଁ, ସେପଟେ ପଡ଼ିଆରେ ଆଉଟ୍। ବ୍ୟାଟ୍ସମ୍ୟାନ୍ ପାଭିଲିୟନକୁ ଫେରିଲେ। ଏହା ଦେଖି ପାଖରେ ବସିଥିବା ଲୋକଙ୍କ ଅବସ୍ଥା ଦେଖନ୍ତୁ। ସେମାନେ ବୁଝିପାରୁନାହାନ୍ତି କି ଏହା ବୋଲରଙ୍କ କମାଲ ନା ଭାଇଙ୍କ ଲେମ୍ବୁର କମାଲ। ସେଠାରେ ବସିଥିବା କିଛି ଫ୍ୟାନ୍ ତ ଭୟରେ ନିଜ ଘରକୁ ଫୋନ୍ କରିଥିବେ ଯେ, ଆରେ ଭାଇ, ଆମ ପାଖରେ ଜଣେ କଳାଯାଦୁ ଜାଣିଥିବା ଲୋକ ବସିଛି। ତେବେ ବନ୍ଧୁଗଣ, ଏବେ ତ ଲାଗୁଛି ବୋଲରମାନଙ୍କୁ ପ୍ରାକ୍ଟିସ୍ ଛାଡ଼ି ଲେମ୍ବୁ ବେପାରୀଙ୍କ ସହ କଥା ହେବାକୁ ପଡ଼ିବ। ଯଦି ଗୋଟେ ଲେମ୍ବୁରେ ୱିକେଟ୍ ମିଳିଯିବ, ତେବେ ଖାଲିଟାରେ ଏତେ ଝାଳ ବୁହାଇ ଲାଭ କ'ଣ? କିନ୍ତୁ ସତ କହିବାକୁ ଗଲେ ଏହା ହେଉଛି କ୍ରିକେଟର ପାଗଳାମି। ନିଜ ଟିମ୍କୁ ଜିତାଇବା ପାଇଁ ଆମ ଦେଶରେ ଫ୍ୟାନ୍ମାନେ କିଛି ବି କରିପାରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏଇ ଭାଇଙ୍କ ପାଖରେ ସତରେ କିଛି ପାୱାର ଅଛି ନା ଏହା ଖାଲି ମଜା ଥିଲା? କମେଣ୍ଟରେ ଲେଖନ୍ତୁ ଲେମ୍ବୁ ଜିନ୍ଦାବାଦ। ଆଉ ଏମିତି ମଜାଦାର କ୍ରିକେଟ ଖବର ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।